ଟ୍ରେନ ଲାଇନରୁ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ପୁରୀ ହୁଳୁହୁଳିଆ ପୋଲ ନିକଟରେ ଏଭଳି ଘଟଣା ଘଟିଛି। ମୃତ କଲେଜ ଛାତ୍ରୀ ହେଲେ ବାଟଗାଁର ଖୁସି ରାଉତ। ସେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ବୋଲି ଜଣାପଡ଼ିଛି। ଟ୍ରେନ୍ ଲାଇନ୍ରେ ଯୁବତୀଙ୍କ ମୃତଦେହ ପଡ଼ିଥିବା ବେଳେ ତାଙ୍କ ଗୋଡ଼ କଟିଯାଇଛି। ଦେହର ଅନେକ ସ୍ଥାନରେ ଖଣ୍ଡିଆ ଖାବରା ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ଜିଆର୍ପି ପହଞ୍ଚି ମୃତଦେହ ଜବତ କରିଛି। ଯୁବତୀଙ୍କ କଲେଜ I card ଏବଂ ମୋବାଇଲ ଫୋନ୍ ମିଳିଛି। ତେବେ ଏହା ଆତ୍ମହତ୍ୟା କି ହତ୍ୟା, ସେ ନେଇ ଜିଆର୍ପି ତଦନ୍ତ ଜାରି ରଖିଛି। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯାଇଛି। ଟ୍ରେନ ଲାଇନରୁ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ପୁରୀ ହୁଳୁହୁଳିଆ ପୋଲ ନିକଟରେ ଏ ଘଟଣା ଘଟିଛି। ମୃତଦେହ ଉଦ୍ଧାର କରାଯାଇଛି ଟ୍ରେନ ଲାଇନରୁ ଜଣେ ଛାତ୍ରୀଙ୍କର। ମୃତ କଲେଜ ଛାତ୍ରୀ ହେଲେ ବାଟଗାଁର ଖୁସି ରାଉତ। କାରଣ ତାଙ୍କର I card ମିଳିଛି, ତାଙ୍କ ପରିଚୟ ସାମ୍ନାକୁ ଆସିଛି। ସେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ବୋଲି ଜଣାପଡ଼ିଛି। ଟ୍ରେନ୍ ଲାଇନ୍ରେ ଯୁବତୀଙ୍କର ମୃତଦେହ ପଡ଼ିଥିବା ବେଳେ ତାଙ୍କର ଗୋଡ଼ କଟିଯାଇଛି। ଦେହର ଅନେକ ସ୍ଥାନରେ ଖଣ୍ଡିଆ ଖାବରା ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ଜିଆର୍ପି ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆଗକୁ ବଢ଼ାଇଛି। ଯୁବତୀଙ୍କର କଲେଜ I card ଏବଂ ମୋବାଇଲ ଫୋନ୍ ମଧ୍ୟ ମୃତଦେହ ନିକଟରୁ ଜିଆର୍ପି ପାଇଛି। ତେବେ ଏହା ଆତ୍ମହତ୍ୟା କି ହତ୍ୟା, ସେ ନେଇ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, କ'ଣ ରହିଛି ଘଟଣା ଏବଂ ବର୍ତ୍ତମାନ ସୁଦ୍ଧା ଆଉ କିଛି ଅପଡେଟ୍? ପରିବାର ଲୋକେ ଆସି ପହଞ୍ଚିଲେଣି, କାରଣ ପରିଚୟ ମିଳିସାରିଛି।
ଦେଖନ୍ତୁ ମଧୁ, ଆଜି ସକାଳୁ ସକାଳୁ ପୁରୀ ହୁଳୁହୁଳିଆ ପୋଲ ନିକଟରେ ଏକ କଲେଜ ଛାତ୍ରୀଙ୍କର ମୃତଦେହ ରେଳ ଧାରଣାରେ ପଡ଼ିଥିବା ଦେଖିବାକୁ ମିଳିଥିଲା ଏବଂ ସ୍ଥାନୀୟ ଲୋକେ ଏନେଇ ଜିଆରପି ଥାନାକୁ ମଧ୍ୟ ଖବର ଦେଇଥିଲେ, ତା ସହିତ ସଦର ଥାନାକୁ ମଧ୍ୟ ଖବର ଦେଇଥିଲେ। ଯେହେତୁ କଲେଜ ଛାତ୍ରୀ ଜଣକ ନିଜର ପରିଚୟ ପତ୍ର ମଧ୍ୟ ପାଖରେ ରଖିଥିଲେ, ତାଙ୍କ ପାଖରେ ଗୋଟେ ବ୍ୟାଗ ରହିଥିଲା ଏବଂ ରେଳ ଧାରଣା ମଝିରେ ସେ ପଡ଼ିଥିଲେ, ତେଣୁ ଯାହା ଲାଗୁଛି ଯେ ସେ ଆତ୍ମହତ୍ୟା କରିଥାଇ ପାରନ୍ତି। କିନ୍ତୁ ଅନ୍ୟପଟେ ସ୍ଥାନୀୟ ଲୋକମାନେ ଚର୍ଚ୍ଚା କରୁଛନ୍ତି ଯେ ତାଙ୍କୁ କେହି ହତ୍ୟା କରି ମଧ୍ୟ ଫିଙ୍ଗି ଦେଇ ପାରିଥାନ୍ତି। କିନ୍ତୁ ଆମେ କହିପାରିବା ଯେ ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରିବାର ଲୋକ ମଧ୍ୟ ଏନେଇ କୌଣସି ମୁହଁ ଖୋଲୁନାହାନ୍ତି। ସଦର ଥାନା ପୋଲିସ ଏବଂ ଜିଆରପି ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ମୃତଦେହକୁ ଜବତ କରାଯାଇଛି ଏବଂ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଶବ ବ୍ୟବଚ୍ଛେଦ ପାଇଁ। ତେବେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ ଯେ ବାସ୍ତବରେ କଣ ଘଟଣା ଘଟିଥିଲା। କିନ୍ତୁ ଯାହା ସ୍ଥାନୀୟ ଲୋକେ କହୁଛନ୍ତି ଯେ ପାରିବାରିକ କଳହକୁ କେନ୍ଦ୍ର କରି ଯୁବତୀ ଜଣକ ଆତ୍ମହତ୍ୟା କରିଥାଇ ପାରନ୍ତି, କାରଣ ଏ ନେଇ ଚର୍ଚ୍ଚା ଜାରି ରହିଛି। ତେଣୁ ଆମେ କହିପାରିବା ଯେ ପୋଲିସର ସଠିକ ତଦନ୍ତ ପରେ ହିଁ ପ୍ରକୃତ ଘଟଣା ସ୍ପଷ୍ଟ ହେବ। କିନ୍ତୁ ଆମେ ଯଦି କହିବା, ଛାତ୍ରୀ ଜଣକ କହୁଛନ୍ତି +3 ପ୍ରଥମ ବର୍ଷର, ତେଣୁ ଏଭଳି କଣ ତାଙ୍କ ସହିତ ଘଟିଲା ଯାହାଫଳରେ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ କିମ୍ବା ତାଙ୍କୁ କିଏ ବି ହତ୍ୟା କଲେ? ଏଇ ଘଟଣା ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। କାରଣ ଆପଣ ଦେଖନ୍ତୁ, ରେଳ ଧାରଣାରୁ ଜଣେ କଲେଜ ଛାତ୍ରୀଙ୍କ ମୃତଦେହ ମିଳିବା ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। ତେଣୁ ସନ୍ଦେହକୁ କେବଳ ପୋଲିସ ଏକମାତ୍ର ଦୂର କରିପାରିବ। ତଦନ୍ତ ପରେ ପ୍ରକୃତ ଘଟଣା ସ୍ପଷ୍ଟ ହେବ। ମଧୁ।
ନିହାତି ଭାବରେ ଏପର୍ଯ୍ୟନ୍ତ କିନ୍ତୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ ଯେ ସେ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରାଯାଇଛି। ଯଦି ଆତ୍ମହତ୍ୟା କରିଛନ୍ତି, କାରଣ କ'ଣ? ଯଦି ହତ୍ୟା କରାଯାଇଛି, କ'ଣ ପାଇଁ, କାହିଁକି, କେଉଁ ଉଦ୍ଦେଶ୍ୟ ନେଇ? ତେଣୁ ଏ ବାବଦରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ବର୍ତ୍ତମାନ ଆସିପାରି ନାହିଁ ସାମ୍ନାକୁ। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ଆପଣ ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ତଥ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ସହଯୋଗୀ ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।